ଡାକ ସେ ସୌଭାଗ୍ୟକୁ। ଆଜି ଡାଡଙ୍କର ଯାହା ବି ହେଲା, ସେସବୁ କେବଳ ସେ ସୌଭାଗ୍ୟ ପାଇଁ ହେଲା। କ'ଣ ଦରକାର ଥିଲା ତାକୁ ଏଠିକି ଡାକିବା? ଏତେ ବର୍ଷ ଧରି ତା ବିନା ଆମ ସମସ୍ତେ ଠିକ୍ ଥିଲେ ନା ନାହିଁ? ଜଣା ନାହିଁ କାହିଁକି କେଜାଣି ତା ଭଳି ଗୋଟେ ବିଷାକ୍ତ ସାପକୁ ଆମ ଜୀବନକୁ ଟାଣି ଆଣି ତମମାନେ ସମସ୍ତେ ନିଜ ଜୀବନକୁ ଏମିତି ବର୍ବାଦ କରିଚାଲିଛ।
ଏ ପୁନିତ, ଆରେ ସବୁ ପରେ ବି ସେ ଆମ ଘରର ଜ୍ୱାଇଁରେ, ଆମ ଦିବ୍ୟାର ହଜବେଣ୍ଡ ସିଏ। ତା ବିଷୟରେ ତୋର ଏମିତି କହିବା ତ ଶୋଭା ପାଉନି।
ଜୋଇଁ ମାଇ ଫୁଟ୍।
ପୁନିତ, ଏଥର କିନ୍ତୁ ଝଗଡ଼ା ଆରମ୍ଭ ତୁ କରିଛୁ। ଆରେ ସୌଭାଗ୍ୟର ତ ଏ ଘରକୁ ଆସିବା ପାଇଁ ଇଚ୍ଛା ହିଁ ନଥିଲା, ସେ ଚାହୁଁନଥିଲା ଏଠିକି ଆସିବା ପାଇଁ। କେବଳ ଦିବ୍ୟାର କଥା ରଖି, ଦିବ୍ୟାକୁ କେବଳ ଖୁସି କରିବା ପାଇଁ ସେ ଏଠିକି ଆସିବା ପାଇଁ ବାଧ୍ୟ ହେଇଛି। କିନ୍ତୁ ତୁ କ'ଣ କଲୁ? ଆରେ କ'ଣ ଦରକାର ଥିଲା ତାକୁ ସମସ୍ତଙ୍କ ସାମ୍ନାରେ ଏମିତି ଇନସଲ୍ଟ କରିବା? ତୁ ହିଁ ତାକୁ ଏଣୁ ତେଣୁ କହି ଏ କଥାଟାକୁ ଆଗକୁ ବଢ଼େଇଲୁ।
ହଁ ଭାଇ, ଏବେ ତୁ ବି ତ ସେ ଠେଲାବାଲାର ସାଇଡ୍ ନେବୁ ନା? ଯେତେ ଯାହା ହେଲେ ବି ସିଏ ତ ସ୍ତ୍ରୀର ଭାଇ ନା।
ପୁନିତ, ସୌଭାଗ୍ୟ କେବଳ ଆଦ୍ୟାଙ୍କର ଭାଇ ନୁହେଁ, ସେ ଆମ ଭଉଣୀର ହଜବ୍ୟାଣ୍ଡ ବି। ଆଉ ଯଦି ସୌଭାଗ୍ୟ ଆଦ୍ୟାଙ୍କର ଭାଇ ବି ନ ହୋଇଥାନ୍ତା, ତାହେଲେ ବି ଏମିତି କେସ୍ରେ ମୁଁ ସୌଭାଗ୍ୟକୁ ସପୋର୍ଟ କରିଥାନ୍ତି। ଯୋଉଠି ଆମ ଭଉଣୀ ଖୁସିରେ ରହୁଛି, ସେଠି ଆମେ ବି ଖୁସି ହେବା ଉଚିତ। ଆଉ ଆଜି ସମସ୍ତେ ଦେଖିଲେ ତୁ ହିଁ ଏ ସମ୍ପର୍କର ମର୍ଯ୍ୟାଦାକୁ ଭାଙ୍ଗିଲୁ।
ଭାଇ ତୁ
ବାସ୍, ଟିକେ ଚୁପ୍ ରୁହ ତମେ ଦି ଜଣ। ପୁନିତ, ତୁ ଦେଖିପାରୁନୁ ତୋ ଡାଡଙ୍କ ଅବସ୍ଥା କ'ଣ?
ଏବେ ତମମାନେ ସମସ୍ତେ ଯାଅ ଏଠୁ, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି।
ମୁଁ ଡ୍ୟାଡଙ୍କ ପାଖରେ ରହିବା ପାଇଁ ଚାହୁଁଛି। ଡ୍ୟାଡ୍, ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ତୁ କାହିଁ କ୍ଷମା ମାଗୁଛୁ ରେ ମା? ଭୁଲ ତ ଆମେମାନେ କରିଛୁ।